ଶବ୍ଦ ବେଶୀ। ତେଣୁ ଏମାନେ ହେଲେ ସବୁ ଫମ୍ପା ମାଠିଆ। ଆମର ଯେଉଁ ଆମ ଓଡ଼ିଶାରୁ ମନ୍ତ୍ରୀ ଅଛନ୍ତି, ସିଏ ସଦାବେଳେ ଦୋଷ ଲଦି ଦଉଛନ୍ତି ଅନ୍ୟ ଉପରେ ଯେ ବିଦେଶୀ ଦର ଲାଗି ଇଏ ବଢୁଛି।
କେନ୍ଦ୍ର ସରକାର ଆମ ନ୍ୟାଯ୍ୟ ଦାବି ମାନି ନିଅ, ମାନି ନିଅ, ମାନି ନିଅ।
ଆଜି ମହିଳା ଜନତା ଦଳ ଯେଉଁ ରାସ୍ତାକୁ ଓହ୍ଲେଇଛନ୍ତି, ତାଙ୍କୁ ଆମେ ସ୍ୱାଗତ କରୁଛୁ। ଏମାନେ ପଦଯାତ୍ରା ମାଧ୍ୟମରେ ଏକ ମାସ ଭିତରେ ଏ ବାର୍ତ୍ତା ନେଇକରି ଗ୍ରାମକୁ, ସହରକୁ, ବସ୍ତିକୁ ସବୁଆଡ଼େ ଯିବେ, ସୂଚେଇ ଦେବେ ଯେ ଇଏ ସରକାର ନିଶ୍ଚିତ ଭାବରେ ଆଚ୍ଛା ଦିନ ଆଣିବାର ସରକାର ନୁହେଁ, ଏ ବୁରେ ଦିନର ସରକାର, ଏ ବୁରା ସରକାର, ତାକୁ ଜଲ୍ଦି ପ୍ରତ୍ୟାଖ୍ୟାନ କର। ଏଇ ଯେଉଁ ମହାଦୁର୍ନୀତି କେନ୍ଦ୍ର ସରକାର ଉଜ୍ଜଳା ଗ୍ୟାସ୍ ଦେବା ନାଁରେ ଯେଉଁ ଇଣ୍ଡଷ୍ଟ୍ରିଆଲିଷ୍ଟମାନଙ୍କୁ ପୋଷିବା ଏବଂ ବିଶେଷ କରି ଯେଉଁ ଗ୍ୟାସ୍ ଦରକୁ ବୃଦ୍ଧି କଲେ ଏବଂ ସେମାନଙ୍କର ଯେଉଁ ପ୍ରସ୍ତାବ ଥିଲା, ଯେଉଁମାନେ ଉଚ୍ଚ ମଧ୍ୟବିତ୍ତ ଶ୍ରେଣୀର ସେମାନେ ଗ୍ୟାସ୍ ରିହାତି କାଟି ଦିଅନ୍ତୁ, ତାଦ୍ୱାରା ଆମେ ଗରିବ ଲୋକଙ୍କୁ କମ୍ ପଇସାରେ ଗ୍ୟାସ୍ ଦେଇପାରିବୁ।
କାର୍ଯ୍ୟକ୍ରମ ମାନ କରିଛନ୍ତି, ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯୋଉ ଯୋଜନା କରିଛନ୍ତି, ମହିଳାଟିଏ ଅସମୟରେ ବସି ଆଖିରୁ ଲୁହ ଗଡ଼େଇବ ନାହିଁ, କାହା ପାଖରେ ହାତ ପାତିବ ନାହିଁ।
ସମସ୍ତେ ସବୁବେଳେ ଦେଖୁଛେ ପେଟ୍ରୋଲ, ଡିଜେଲ ଏବଂ ରନ୍ଧନ ଗ୍ୟାସର ଦର କେମିତି ହୁ ହୁ ହେଇ ବଢ଼ୁଛି। 2014ରୁ ଯଦି ଦେଖିବେ, 2014ରୁ 18 ଭିତରେ 22 ଥର ବଢ଼ିଲାଣି। ଆଉ ଆମେ ଆଜି ଉଜାଲା ସ୍ପେଶାଲ ଯଦି ଦେଖିବେ, ଉଜାଲା ସ୍କିମ୍ର ସ୍କାମ୍ ହେଇଛି।
ସ୍ୱୟଂ ସହାୟତା ଗୋଷ୍ଠୀ ମାଧ୍ୟମରେ ପ୍ରାୟ ଓଡ଼ିଶାର 50 ଲକ୍ଷ ମହିଳାଙ୍କୁ 5 ଲକ୍ଷ ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ ତାଙ୍କର ସୁରକ୍ଷା ଯୋଜନା, କିପରି ପ୍ରସୂତି ଯୋଜନାଠୁ ଆରମ୍ଭ କରି ନବମ ଶ୍ରେଣୀର ପିଲାଙ୍କୁ ସାଇକେଲ ଯୋଜନାଠୁ ଆରମ୍ଭ କରି ତାଙ୍କର ଯୋଉ ଗୋଟିଏ ପରେ ଗୋଟିଏ ଯୋଜନା ଖୋଲି ଚାଲିଛନ୍ତି, ସାରା ଓଡ଼ିଶାବାସୀଙ୍କର ହୃଦୟରେ ଜୟଧ୍ୱନି।
ଯେଉଁ ମାନ୍ୟବର ମନ୍ତ୍ରୀ ଏବଂ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀ ଉଜାଲାରେ ମହିଳାଙ୍କ ଆଖିରୁ ଲୁହ ପୋଛିବା କଥା କହିଥିଲେ, ସେ ଲୁହ ବୋହୁଛନ୍ତି। ଆମେ ଜାଣିଛୁ ଆଜି ଯେଉଁ ଏଇ ଧାରଣା, ଆମେ ସାଧାରଣ ଗରିବ ଠାରୁ ଆରମ୍ଭ କରି ଧନୀ ବ୍ୟକ୍ତିଙ୍କର ଘରେ ଯେଉଁ ମହିଳାମାନେ ଯେଉଁ ରୋଷେଇ କରୁଛନ୍ତି, ତାଙ୍କ ରୋଷେଇ ହାଣ୍ଡିଶାଳରେ ଯେଉଁ ପ୍ରହାର କରିଛନ୍ତି କେନ୍ଦ୍ର ସରକାର, ତା ବିରୁଦ୍ଧରେ ଆମର ନ୍ୟାଯ୍ୟ ଦାବି ହେଲା କେନ୍ଦ୍ର ସରକାର ତାଙ୍କର ଏଇ ଯେଉଁ ଦୁର୍ନୀତି କରିଛନ୍ତି ତାର ପର୍ଦ୍ଦାଫାଶ କରନ୍ତୁ।
ଯେପରି ଓଡ଼ିଶାର ଆବାଳ ବୃଦ୍ଧ ବନିତା ଆମେ ଲେବୁଲ ବାଇ ଲେବୁଲ ସ୍ତର ସ୍ତର କରି।
ଲୋକ କେମିତି ଚଳିବେ? ଆଜି ଅର୍ଥନୀତି କ୍ଷେତ୍ରରେ ସମ୍ପୂର୍ଣ୍ଣ ରୂପେ ବିଫଳ ହେଇଛନ୍ତି କେନ୍ଦ୍ର ସରକାର।
ଏ ଯେଉଁ ବିକ୍ଷୋଭ କରାଯାଉଛି, ଆମେ ଭାବୁଛୁ ଆଇଓସିଏଲ କର୍ତ୍ତୃପକ୍ଷଙ୍କ ମାଧ୍ୟମରେ ଏ କଥା କେନ୍ଦ୍ର ସରକାରଙ୍କ ପାଖକୁ ଯିବ। କେନ୍ଦ୍ର ସରକାର ଏକଥା ବିଚାର କରିବେ। ଯେଉଁଭଳି ଭାବରେ ଗ୍ୟାସ୍ ରେଟ୍ 22 ଥର ବୃଦ୍ଧି କରିଛନ୍ତି, ସେଇଭଳି ଭାବରେ 22 ଥର କମେଇ ଦେବେ ଏବଂ ମହିଳାମାନଙ୍କୁ ଯେଉଁ ସୁବିଧା ସୁଯୋଗ ମିଳିବା କଥା, ଯେଉଁ ପ୍ରତିଶ୍ରୁତି ଦେଇଥିଲେ କେନ୍ଦ୍ର ସରକାର, ସେ ପ୍ରତିଶ୍ରୁତି ସେ ପାଳନ କରିବେ। ମହିଳାମାନଙ୍କୁ ଉଜ୍ଜଳା ଯୋଜନାରେ ଜ୍ୱାଳା ଦେଉଛନ୍ତି, ସେ ଜାଳକୁ ନିଶ୍ଚିତ ଭାବରେ କମେଇବେ।